ଠାକୁରଙ୍କୁ।
ମାତା ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ବାଗିରି ମାତା ତୁମ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ଚାଳି ଦୁହେଁ ମିଶି ବତି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଗିରି ମାତା ତୁମ ଠୁଣୁକା ବାବା
ସଞ୍ଜନ ହଉଣୁ ମଠ କବାଟ ଦବା।
ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର ବାବା। ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର। ନିର୍ମଳ ପ୍ରାପ୍ତିରେ ମତେ ସହାୟତା କର, ସହାୟତା କର।
ସକାଳୁ ଉଠିବା, ସାରିବା ସ୍ନାନ, ଯୋଉଠି ସୁବିଧା ସେଠି କରିବା ଧ୍ୟାନ।
ସତ୍ୟ ରଖିବା ଆଗ, ସବୁ ଆସନରେ କରିବା ଯୋଗ।
ଦେଶୀକୁ ଆଦରି ନବା, ବିଦେଶୀ ଛାଡ଼ି, ଅଙ୍ଗୁରୁ ଖାଇବା ରସନି ଗାଡ଼ି କରି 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 କଷ୍ଟ କଷ୍ଟ ପାଇବା।
ବାଗିରି ମାତା ତୁମ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
କୃଷ୍ଣଚୂଡ଼ା ତମ ରୂପର ରସଣୀ ଦେବଙ୍କୁ କରିବ ପଗଳା। କୃଷ୍ଣଚୂଡ଼ା ତମ ରୂପର ରସଣୀ ଦେବଙ୍କୁ କରିବ ପଗଳା। ଦିବ୍ୟ ଦୃଷ୍ଟିରେ ମୁଁ ଦେଖି ଯେ ପାରୁଛି ମାତାଜୀ ଗୋ, ତମେ ସଜଳା ସଜଳା ସଜଳା।
ମାନି ମାନି ଆମେ ରାତି ଦିନ ତିଥି ସଂକ୍ରାନ୍ତି ସବୁ ସମାନ।
ଆତ୍ମସନ୍ତୋଷକୁ ଦେଇ ପ୍ରାଧାନ୍ୟ, ଦିବ୍ୟ ପ୍ରେମ ରସ କରିବା ପାନ।
କୋଭିଡ-19 ଦେଇଛି ଶିକ୍ଷା, ଦେଖି ଅସୁବିଧା ଦୂର କର।
ବେଳ ହେଲା କବାଟ ଦବା।
ନହେଲେ କରୋନା ବଢିଯିବ।
ବାଗିରି ମାତା ତୁମ ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ବାଗିରି ମାତା ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ତମେ କହୁଛି ମୁଁ ଅନ୍ଧାରରେ କିଛି ପାଉନାହିଁ।
ବାବା ଯିବ।
ରାଧେ ଶ୍ରୀରାମ। ରମେ ଖାସାରେ ଖାଇ ମୈସୁର କିଆ ମାତାରେ ଖାସାରେ। ବସ୍ୟ ଅରୁଆ ନ ଖାଇକି ପେଟ ଖାଲି ଗୁଜ ଗୁଜ ହେଲା ଖାସାରେ। ରାଧେ ଶ୍ରୀରାମ। ଆରେ ବସ୍ୟ, ତିନି ଜାତି ତରକାରୀ ରାନ୍ଧ ଦେଖା କରି ହାପୁଡ଼ି ଦେଲେ ସର ସର କରି ଖାସାରେ। ରାଧେ, ହରି ହରି ବୋଲ।
ବାବା ଓଳିକି ଓଳିକି।
ସେଡ଼ିକି ସେଡ଼ିକି ରେ ବାବା।
ଆଚ୍ଛା ବାବା, ଆପଣମାନେ ତ ଅନେକ ଗୁଡ଼ିଏ ବାବା ଆସିଛନ୍ତି।
ଆରେ ବତ୍ସ, ହଁ ରେ ବତ୍ସ।
ମାତା ମାକୁ ବି ସାଥିରେ ଆଣିଛନ୍ତି।
ହଁ ରେ, ସେ ତ ନଥିଲେ କିଛି ହବନି ରେ ବତ୍ସ।
ଆଚ୍ଛା ବାବା, ଇଏ ଆପଣଙ୍କ ମୁଣ୍ଡରେ ଗୋଟେ କଣ ସେ?
ଆରେ ବତ୍ସ, ଆରେ ବତ୍ସ, ଇଏ ହଉଛି ଜଟା। ଆଷାଢ ମାସରେ ପାଳ ନ ମିଳିଲେ ୟାକୁ କରୁ ଅଟାରେ ବାବା। ରାଧେ ଶ୍ରୀରାମ।
ଆଚ୍ଛା ବାବା, ଇଏ ହାତରେ ବାଡି କରିବା କଣ ଦରକାର?
ଆରେ ବତ୍ସ, ଆରେ ବତ୍ସ, ଇଏ ଏମିତି ସେମିତି ବାଡି ନୁହେଁ ରେ ବତ୍ସ, ଇଏ ହଉଛି ଆଶା ବାଡି। କଙ୍କଡା ଖାଇବ ପଡି ଝାଡିରେ ବାବା। ରାଧେ ଶ୍ରୀରାମ।
ଆଚ୍ଛା ବାବା, ଇଏ ହାତରେ ମାଳି ଗୋଟେ ଲାଗୁ ଧରିଛ?
ଆରେ ବତ୍ସ, ଆରେ ବତ୍ସ, ଇଏ ବି ଏମିତି ସେମିତି ମାଳି ନୁହେଁ ରେ ବତ୍ସ, ଇଏ ହଉଛି ଜପ ଜପ ମାଳିକା। 18 ଗଣ୍ଡା ରାଣ୍ଡି ଗେନି ବାବାଜୀ ଦ୍ୱାରିକା ଗଲେ ରେ ବାବା। ରାଧେ ହରି ହରି ବୋଲ।
ଆଚ୍ଛା ବାବା, ଆପଣ ଯୋଉ ଦ୍ୱାରିକା ଗଲେ, ଦ୍ୱାରିକା ବସି ଆପଣଙ୍କୁ କଣ କହିଲେ?
ଆରେ ବତ୍ସ, ଆରେ ବତ୍ସ, କହିଲେ ଆସିଲ ଭଲ କଲ, 18 ଗଣ୍ଡା ରାଣ୍ଡି ଗେନି ବାବାଜୀ ବୈକୁଣ୍ଠ ପ୍ରାପ୍ତ ହେଲେ ରେ ବାବା।
ଆଚ୍ଛା ବାବା, ଆପଣ ସାଧୁ ହୋଇ ରାଣ୍ଡି ମାତା ରଖିଛନ୍ତି?
ଆରେ ବତ୍ସ, ଆରେ ବତ୍ସ, I ଆମେ ତ ଗାଈ ବିନା ଯେମିତି ବଳଦ, ଇଏ ମାତା ବାନା ବାବାଜୀ ସେମିତି ରେ ବତ୍ସ। ଆରେ ବତ୍ସ, ହରିଡା ଖଣ୍ଡି ଗୋଟେ ବାବାଜୀ କି ତିନିଟା ରାଣ୍ଡି ରେ ବାବା। ରାଧେ ହରି ହରି ବୋଲ।
ଆଚ୍ଛା ବାବା, ଆପଣମାନେ ଯୋଉ ବିଭିନ୍ନ ପ୍ରକାର କ୍ୱାଲିଟିର ବାବା ଆସିଛନ୍ତି।
ଆରେ ବତ୍ସ,
ଆରେ ବତ୍ସ, ଦିକ ଜୀବନ ତ ସେଇ, ସେ ରାଣ୍ଡି ମାତା ରଖି ନାହିଁ। ଦିକ ଜୀବନ ତ ସେଇ, ସେ ରାଣ୍ଡି ମାତା ରଖି ନାହିଁ।
ରାଧେ ଶ୍ରୀରାମ।
ଆଚ୍ଛା ବାବା, ଆପଣ ତ ବିଭିନ୍ନ ପ୍ରକାର ବାବା ଆସିଛନ୍ତି।
ଆରେ ବତ୍ସ, ଆରେ ବତ୍ସ,
ଯେ ଆପଣ କୋଉଠୁ ଆସିଛନ୍ତି କହିଲେ?
ଆରେ ବତ୍ସ, ମୁଁ ଆଇଛି ସାରଥୀ ବାବା ଆଶ୍ରମରେ, କେନ୍ଦ୍ରାପଡ଼ାରେ ବତ୍ସ। ମାନ୍ୟବର ମୋ ସାରଥୀ ବାବାରେ।
ଆପଣ ସାରଥୀ ବାବା ଆଶ୍ରମରୁ ଆସିଛନ୍ତି?
ଆରେ ବତ୍ସ।
ଆଚ୍ଛା ବାବା, ଆପଣ ସେଇ ପଛପଟ ବାବା କୋଉଠୁ ଅଛନ୍ତି?
ଆରେ ବତ୍ସ, ମୋ ରୂପ ଦେଖି ଜାଣିପାରୁନ?
ତଥାପି ଟିକେ ଜାଣିପାରୁନି।
ଆରେ ବତ୍ସ, ମୁଁ ହେଲା ଚାଇନା ବାବା। ମୁଁ ତ ସମସ୍ତଙ୍କ ଗାଁ ଖାଲି ଗେଞ୍ଜି ଗେଞ୍ଜି ଆସୁଛି।
ହଁ, ସେଇ
ଇଏ କଳାପଦର ଗ୍ରାମରେ କଣ ଇଏ ଶଶା ଜେନା ମତେ କଣ ଡାକିଛି କରୋନା ଭଲ ହବା ପାଇଁ। ଇଏ ଯଦି ମୋ ନେଙ୍ଗେଡିରେ ପାଣି ପିଇଲେ କରୋନା ଭଲ ହେଇଯିବ ରେ ବତ୍ସ।
ତମେ ତାହେଲେ କରୋନା ବାବା ଚାଇନା?
ହଁ ରେ ବତ୍ସ।
ଆଚ୍ଛା ବାବା, ତମେ କୋଉଠୁ ଆସିଛ?
ଆରେ ବତ୍ସ, ମୁଁ ରିନା ଫାଟିଗଲା ଦିନପୁରରୁ ଆଇଛି ରେ ବତ୍ସ।
ବାବା, ତେରମାଇପୁର କୋଉଠି?
ସେ ବାର ଘଇତା ପାଖରେ।
ଆଚ୍ଛା ବାବା, ତମେ କୋଉଠୁ ଆସିଛ?
ରଙ୍ଗିଲା ବାବାର ବତ୍ସ, ମୁଁ ରଙ୍ଗପୁରରୁ ଆସିଛି।
ରଙ୍ଗିଲା ବାବା ରଙ୍ଗପୁରରୁ? ସିଏ ମଠର ବାବା କୋଉଠି ବା?
ସେଇଟା କୋଉଠି ଗୋଟେ ଥିବ ଆଉ।
ଆଚ୍ଛା ମାତା ମା, ତମେ କୋଉଠି ଆସିଛ?
ବତ୍ସ, ମୁଁ 30ଟା ଗ୍ରାମ ବୁଲି ବୁଲିକା ଆଇଛି। ଗୋଟେ ଚଡ଼ି ପଡା, ଲୁଙ୍ଗି ପଡା, ଗାମୁଛା ପଡା, ଧୋତି ପଡା, ସବୁ ଗାଁ ବୁଲି ବୁଲିକା ମୁଁ କଳାପଦର ଗ୍ରାମରେ ପହଞ୍ଚିଛି।
ଆମ ଗାଁରେ ଆସି ପହଞ୍ଚିଲ?
ଆରେ ବତ୍ସ, ତମ ଗାଁ ଯଦି ମଠ ଫଟ ଅଛି, ଆମ ବାବା ମା ତାକୁ ଏଇଠି ରଖି ଦଉନାହାନ୍ତି। ଆଉ ଇଏ ଚାରିଟା ନାଳୁଆ ବାବା, ତାଙ୍କ କଥା କଣ କହିବି କହିଲ? ଇଏ ଚାରିଟା ନାଳୁଆ ବାବା ଗୋଡେଇ ଗୋଡେଇ ଆମ ପିଛା ଛାଡୁନାହାନ୍ତି।
ଆଚ୍ଛା, ଆମ ଗାଁ ମଠରେ ମାତା ଖାଲି ଅଛନ୍ତି, ରହିବ କି?
ଆମେ ରହିବାକୁ ଆସିଛୁ ରେ ବତ୍ସ।
ଯେ ଏତେ ବାବାଜୀ ରଖିପାରିବୁନି, ଗୋଟାଏ ବାବାଜୀ ରହିବ।
ଆରେ ବତ୍ସ, ଗୋଟେ ବାବାଜୀ କି ଗୋଟେ ମାତା, ବେଶୀ ନାହିଁ। ଇଏ ଚାରିଟା ନାଳୁଆ ବାବା ତାଙ୍କ ବାଟରେ ଯିବେ।
ଆଚ୍ଛା ବାବା, ଯେ ଆପଣମାନେ ଆମ ଗାଁକୁ ଆସିବାର କାରଣ କଣ?
ହଁ ରେ ବତ୍ସ। ଆରେ ବତ୍ସ, ଆମେ ସେଇ ଗଛ ମୂଳେ ବସିଥିଲୁ, ମୁଁ ଭୋଜନ ଖାଉଥିଲି। ଇଏ ଚାରିଟା ନାଳୁ, ଚାରିଟା କି ପାଞ୍ଚଟା ଯେ ପାଞ୍ଚଟା ନାଳୁଆ ବାବା ବସିକି ସିଏ କହୁଛି ଦିଆସିଲି ଲଗା, ଇଏ କହୁଛି ଜଲ୍ଦି ଟାଣ ମୁଁ ଭିଡ଼ିବି।
ଠିକ ହେଇକି ଆସିଲ।
ଏ ବତ୍ସ, ଆମେ ଦେଖିଲୁ ତମ ଗାଁରେ ଇଏ କଳାପଦର ଗାଁରେ କୋଉଠି ଦଣ୍ଡ ନୃତ୍ୟର ଆୟୋଜନ ହଉଛି।
ଆଚ୍ଛା,
ଆମେ ଦେଖିବାକୁ ଚାଲି ଆସିଲୁ ରେ ବତ୍ସ।
ତମେ କଣ ଦଣ୍ଡ ନାଚ ବିଷୟରେ କିଛି ଜାଣିଛ?
ଜାଣିଛୁ ରେ ବତ୍ସ, ଜାଣିଛୁ।
କଣ ଜାଣିଛ ଟିକେ କହିଲ?
ଶୁଣିବାକୁ ଚାହୁଁଛ? କିଛି ଘେନରେ ବତ୍ସ। ନଈ ମିଶା ଅରଣ୍ୟରେ ସର୍ବ ଋଷି ଥିଲେ ଆଜ୍ଞା, ସର୍ବ ଋଷି ଥିଲେ। ଏ ସତ୍ୟ ଯୁଗ ଚୈତ୍ର ମାସରେ ବିଚାରିଲେ ଋଷି ମାନ ହେ, ଋଷି ମାନ ହେ, ଏ ଦଣ୍ଡ ନୃତ୍ୟର ବିଧିବିଧାନ। ଆରେ ବତ୍ସ, ଅଗସ୍ତି ଲୋମାଞ୍ଚ ଆଜ୍ଞା ମାରକଣ୍ଡ ଜାତି, ଆଜ୍ଞା ମାରକଣ୍ଡ ଜାତି। ଏ ସର୍ବ ଋଷି ବନେ ବସି ତୋଳା କଲେ ଆଜ୍ଞା, ପାଣି ତୋଳା କଲେ। ଏ ବାର ଭୋଗ ତାରେ କିମ୍ବା ଯାତ୍ରା ଆରମ୍ଭିଲେ। କେଉଁ ଋଷି ହେ, କେଉଁ ଋଷି ହେ, ଏ ଜଳ ମଧ୍ୟେ ଯାଇଥିଲେ ଭାସିଲେ। ବତ୍ସ, ସେଇଠାରେ କାଳିକା ଯେ କଳସେ ରହିଲେ ଆଜ୍ଞା, କଳସେ ରହିଲେ। ଏ ପରକିତ ଦାସ ଏହା ଗୀତରେ କହିଲେ, ଟିକେ କହିଏ, ଏ ଟିକେ କହିଏ, ଏ ଦଣ୍ଡ ନୃତ୍ୟ ଆରମ୍ଭ।
ଆମ ନେଙ୍ଗେଡ଼ିରେ ମୂର୍ତ୍ତି ରହିଛି।
ଆଚ୍ଛା,
ଆମ ନେଙ୍ଗେଡ଼ି ଟିକେ ସଫା ହେଲା, ଆମେ ନଈ ବିସର୍ଜନକୁ ତୀର୍ଥ କରିବାକୁ ଯିବୁ ରେ ବତ୍ସ।
ଆଉ କଣ ପୁଣି ହବ?
ଆରେ ବତ୍ସ, ତମ ଗାଁ ଯଦି ରଜକ ଅଛନ୍ତି ଡାକିଦେଲା ଆମ ନେଙ୍ଗେଡ଼ିକି ଧୋଇଦେବେ ରେ ବତ୍ସ।
ରଜକ ମାନଙ୍କୁ ଆମେ ବୁଝିପାରୁଛୁ। ରଜକ ହଁ, ଧୋବା ଅଛନ୍ତି,
ରଜକ ମାନେ ଧୋବା। ତାଙ୍କୁ ଡାକିଦେଲା ଆମ ନେଙ୍ଗେଡ଼ିକି ଧୋଇବେ ରେ ବତ୍ସ।
ସେ ତ ବିନା ପଇସାରେ କରିବେନି।
ବିନା ପଇସାରେ ନାଇଁ ରେ ବତ୍ସ, ଗୋଟେ ଲେଙ୍ଗେଡ଼ିକି 5 ଟଙ୍କାରେ ବତ୍ସ।
ବସ, ଇଏ ମାତା କଥା ଶୁଣୁନା, ଇଏ ସବୁ ମିଛ, ଆମେ ନାଳଉନୁ, ଇଏ ଚାମିଲି ପୁଅ ନାଳଉଛି।
ହଉ ହଉ ହଉ, ଠିକ ଅଛି। ତାହେଲେ ଆପଣମାନେ ଏଠି ବସନ୍ତୁ।
ବତ୍ସ, ଯିଏ ନାଳଉ ସେଇ ତମେ ଚାରିଟା ବାବା ଆଇଛ ତ ଆମ ପଛରେ।
ହଉ ହଉ, ଆପଣମାନେ ଏଠି ବସନ୍ତୁ, ଆମେ
14 ପୁରୁଷରେ କିଏ ମୋ ଭଳିଆ ଟୋକି ଦେଖିଦେଲ, ମାତାକୁ ଦେଖିଦେଲ ତମେ 14 ପୁରୁଷରେ।
ହଉ ହଉ,
ବାଡି ପଡା ମଧ୍ୟ ଆଇଛନ୍ତି ମତେ ନାଳେଇବାକୁ।
ରଜକ।
ରଜକ ଆସଇ ଧୀରେ ଲୁଗା ଗଣ୍ଠିଲି ପକାଇ ପିଠିରେ, ରଜକ ଆସଇ ଧୋବ କଲେ ବଗ ଚମକିବ, ହଳି ଧୋବ କଲେ ବଗ ଚମକିବ, ହେଠି ସାନ୍ତେ ନେଳି ଦେଖି ଗୋରି। ଯେ ଶାନ୍ତ ମନ ଦେଲେ ନାହିଁ ମୋ ବର। ଲୁଗା କଚାକୁ ମୁଁ ଲୁଗା କଚାକୁ ମୁଁ ଲୁଗା କଚାକୁ ମୁଁ ଲୁଗା କଚାକୁ ଏଠି ଶାନ୍ତେ। ଶାନ୍ତଙ୍କର କଟୁବାଣୀ ନ ଶୁଣିଲା ମୋର। ଆଉ ଘରେ ହୋଇ ଠିଆ କରଇ କଚ, ମୁଁ କଣ କରୁଛି ଜାଣିଛ? ରୂପ ଦେଖି ମୁଁ ତ ସେଇଦିନ ଘର ଛାଡ଼ିଲି।
ମୋର ନାରୀ ଅଟେ ସୁକୁମାରୀ ସାନ୍ତେ, ନୀତି ଭାବୁ ଅଛି ତାର କଥାରେ। ପ୍ରଭୁଙ୍କର ଦଣ୍ଡଙ୍କର କପଡ଼ା ଧୋଇଣ, ସାଧୁମାନଙ୍କର କପଡ଼ା ଧୋଇଣ, ଦୋଳେ ବୋଳେ ଯିବି ବୈକୁଣ୍ଠରେ।
ହରେ ରଜକ।
ସାନ୍ତେ।
ଆରେ, ତୋତେ ଡାକିବାର କାରଣ କରୁଛୁ, ବହୁତ ଦିନ ଦେଖା ଦେଖିଥିଲୁ, କୁଆଡ଼େ ଯାଇଥିଲୁ?
ସାନ୍ତେ, କଣ କରିବି, 6 ମାସ ହେଲା ଟିକେ ବିଦେଶ ଯାଇଥିଲି ସାନ୍ତେ।
ତୁ 6 ମାସ ହେଲା ବିଦେଶ ଯାଇକି ବାହାରେ ରହିବ, ଆଉ ଏଇ ଗାଁ କାମ ସବୁ କେମିତି ହବ?
ସାନ୍ତେ, ଗାଁର କାମ ହବ ନା ଆଉ?
କେମିତି?
ମୋର ଗୋଟିଏ ବୋଲି ଘରଣୀ, ତା ସହିତ 18 ବର୍ଷ ପୁଅକୁ 12 ବର୍ଷ ଝିଅ ସାନ୍ତେ।
ତୋର ଘରେ ଅଛନ୍ତି?
ଆଉ ସାର୍, ତିନି ଜଣ ମିଶିକି ତମ ଗାଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବେ, ସଫା।
ଗୋଟେ ଗାଁ ପାଖ ମାଡୁନାହାନ୍ତି।
ସାନ୍ତେ, କେହି ବି ଆସୁନାହାନ୍ତି?
କେହି ନାହିଁ।
ସାର୍, ସେ ଅଣ୍ଡ୍ରି ଟୋକାଟା ବି ଆସୁନି?
କେହି ନାହିଁ, କେହି ନାହିଁ।
କେହି ନାହିଁ ସାନ୍ତେ, କଣ କରିବା, କଣ କରିବା? ସାନ୍ତେ ତ ଭଲ କଥା କହିଲେ।
ଯେ କହିବାରେ
ଗାଁ ବାଲାଙ୍କର ଆଗରେ ମୋ ନାକଟି ସାରେ ପୁରା କଟିଲାଣି ମୋ ସ୍ତ୍ରୀ ପାଇଁ।
ଆମ ଗାଁକୁ ସାଧୁ ଚାରି ପାଞ୍ଚ ଜଣ ଆସିଛନ୍ତି।
ହଁ ସାନ୍ତେ।
ସେମାନେ ନୈମିଷାରଣ୍ୟ ଯିବେ ତୀର୍ଥ କରିବାକୁ।
ହଁ ସାନ୍ତେ।
ସେମାନଙ୍କର ଲୁଗାପଟା କିନ୍ତୁ ସଫା ହବ।
ସାନ୍ତେ, ସଫା ହବ?
ହଁ।
ଆପଣଙ୍କ କଥା ମାନି ସାନ୍ତେ, ମୁଁ ଏବେ ଏଇନା ମୋ ଘରଣୀକି ଡାକୁଛି।
ଡାକୁନା ଟିକେ।
ହଁ ସାନ୍ତେ, ମୁଁ ଡାକୁଛି।
ସେ ତ ଆମ ଗାଁରେ ଜମା ଆସୁନି, ଡାକେ।
ଆସ ଆସ ଲୋ, ଆସ ଆସ ଲୋ, ମୋର କୁନି ଘରଣୀ, ଆସ ଆସ ଲୋ। ସଭାରେ ଡାକୁଛି, ସଭାରେ ଡାକୁଛି, ସଭାରେ ଡାକୁଛି, ସଭାରେ ଡାକୁଛି, ଏଠି କୁନି, ସଭାରେ ଡାକୁଛି। ବିଦେଶରେ ରହିଲି ଯାଇ, ତୋର କଥା ମନେ ପଡ଼ ରେ ସାନ୍ତେ ଜଗିଣ, ଆସିବା ବାଟରେ ସାନ୍ତେ ଜଗିଣ, କୁନି କେତେ ଅଭିଯୋଗ ମାନ କଲେଣି। ସେବା କରୁନୁ ତୁହି, ସାନ୍ତେ ଯେ ଅଛନ୍ତି କହି। ଦେଶ ହଉ ମା ମହେଶ, ଥିଲେ ମୋର ଦୋଷ ହେଉ ମା ମହେଶ, କ୍ଷମା କରିଦେବନି।
ଆରେ, ଆସିଲା କିରେ?
ସାନ୍ତେ।
ହଁ।
ସେ ମୋର ଗୋଟିଏ ବୋଲି ସ୍ତ୍ରୀ ସାନ୍ତେ, ମୋ କଥା ଶୁଣିକି ଆସିବନି?
ଆସିବ କି?
ହଁ ସାନ୍ତେ, ଆସିବ।
ତାହେଲେ ଆସିବ ଯଦି ତୁମେ ଏଠି ଅପେକ୍ଷା କର।
ହଁ ସାନ୍ତେ, ଅପେକ୍ଷା ମୁଁ କରୁଛି।
ହଉ, ସେ ଆସିଲେ ଆମେ ଡାକିଦେବୁ।
କୁନି ଧୋବଣୀ ଧୀରେ ଆସେ ସଭାକୁ ଗୋ, କୁନି ଧୋବଣୀ ଧୀରେ ଆସେ। କି ସୁନ୍ଦର ପାରି ଅଛି, କି ସୁନ୍ଦର ପାରି ଅଛି, ଏଠି ସାଥେ ଗଭାକୁ। 6 ମାସ ହେଲା ସ୍ୱାମୀ ମୋ ବିଦେଶେ ଗଲା। ଆଜକୁ 6 ମାସ ହେଲା ସ୍ୱାମୀ ମୋ ବିଦେଶେ ଗଲା, ଦୁଃଖ ସାଗରେ ଭାସିଛି, ଦୁଃଖ ସାଗରେ ଭାସିଛି। ଏଠି ସାଥେ କହିବି ଗୋ ଜଞ୍ଜାଳ ଶାଶୁ ଶ୍ୱଶୁରଙ୍କ ବାକୁ ହେଲେ ବାର ସାଥେ କଲେ ପର। ଦାଣ୍ଡକୁ ହେଲେ ବାର
ସ୍ୱାମୀ ମୋ ଚିପିଲେ ଭାଗ୍ୟ ମୋ ଯାଉ ଛାଡ଼ିକି ଆଏ ପ୍ରଭୁ ଗ୍ରାମେ ଦୟା କର। ଆଏ ପ୍ରଭୁ ଗ୍ରାମେଶ୍ୱର, ମୋ ସ୍ୱାମୀକୁ ଦୟା କର। ସର୍ବେ ଶୁଭ ଫେରନ୍ତୁ ସେ, ସର୍ବେ ଶୁଭ ଫେରନ୍ତୁ ସେ, ଏ ପ୍ରଭୁ ଘରକୁ। ସାନ୍ତେ।
ହଁ।
ସାନ୍ତେ ମ।
କଣ କହୁଥିଲୁ କି?
ଏତେ ରାତିରେ ଡାକି ଦେଇ କହୁଛ, କଣ କହୁଥିଲ କି?
ଆଉ ଏତେ ଏତେ ଆମେ କାହିଁ ଡାକିବୁ ବେ? ହେଲେ ରଜକ, ରଜକ।
ଆଜ୍ଞା ସାନ୍ତେ।
ତୁ ଡାକିଦେଲୁ, ଲୋକଟା ସେଠି ଖୋଜୁଛି, ତୁ ଠିକରେ ବସୁଛୁ।
ନାଇଁ ସାନ୍ତେ, ମୁଁ ଟିକେ ଦକ୍ଷିଣ ପବନ ଖାଉଥିଲି ତ ଆଖି ଟିକେ ନିଦ ଲାଗିଯାଇଛି ଆଉ।
ହଁ, ଦେଖି ଦେଖି ଆସିଲାଣି ତ, କହିଲୁ ଟିକେ ସାଧୁମାନଙ୍କ ଲୁଗାପଟା ଧୋଇଦେବ।
ହଏ, ତମେ ଏତେ ଲେଟରେ କଣ ଆସିଲ? ବସ ଫସ ଫେଲ ହେଇଯାଇଥିଲା କି?
ତମେ କିଏ କି? ମୁଁ ତମକୁ ଚିହ୍ନି ପାଇଲିନି।
ନାଇଁ ନାଇଁ ନାଇଁ, କଣ କହିଲ? ମତେ ତମେ ଚିହ୍ନି ପାରୁନ? ହେଇଠି ସାନ୍ତେ, ଇଏ କଣ ମୁଁ ଆଉ କୁଆଡେ କଣ ଡାକି ଦେଇଛି କି? ମୋର ଗୋଟିଏ ବୋଲି ଘରଣୀ, ସିଏ ମତେ କହୁଛି ସାନ୍ତେ ଚିହ୍ନି ପାରୁନି।
ହେଲେ ତୁ ଚିହ୍ନି ପାରୁନି କହୁଛୁ, ଝିଅ ଚିହ୍ନି ପାରୁନୁ କାହିଁକି ତୁ?
ହଁ ସାନ୍ତେ। ଚିହ୍ନି ପାରୁନି?
ସାନ୍ତେ।
ହଁ, ରହିଯା ରହିଯା, ଚିହ୍ନି ପାରୁନି କଣ ସାନ୍ତେ, ୟାକୁ ଡବଲ ଡୋଜ ମେଡିସିନ ଦେବାକୁ ପଡିବ। ଅଷାଢୁଆ ବରକୋଳି ନବଘନ ପଇତା, ଭାଇମାନେ, ଅଷାଢୁଆ ବରକୋଳି ନବଘନ ପଇତା, ତମେ ମୋର ସ୍ତ୍ରୀ ହେଲେ ପରା ମୁଁ ତୁମର ଘଇତା।
ଏ ସାନ୍ତେ, ତାହେଲେ ଇଏ ମୋର ସତରେ ଆସିଛନ୍ତି?
ହଁ।
ଦେଖି ଟିକେ ଇଆଡ଼ିକୁ ବୁଲିଲ।
ହଁ, ବୁଲୁଛି ବୁଲୁଛି।
ଏ ମା।
ହଁ।
ସତରେ ଆଇଛ?
ଆଉ କଣ ମିଛରେ ଆଇଛି?
ଏଇଠି ମୁଁ ହେଲି।
ହଁ, ତମେ ତ ବେଳୁ ହଉଛ ଆଉ। ହଉ ହଉ ହଉ, ହେ ମାଲ।
ତମେ ମତେ ଡାକୁଥିଲ?
ଆଉ ମୁଁ ମୋର କେତେବେଳୁ ଡାକି ଡାକି ମୋର ତଣ୍ଟି ପଡିଗଲା। ଇଏ ସାନ୍ତକୁ ପଚାର, ଇଏ ଭାଇ ଭଉଣୀ ମାନଙ୍କୁ ପଚାର।
ସତରେ ଡାକୁଥିଲ?
ଆଉ ମୁଁ ଦେଢ ଘଣ୍ଟା କାଳ ଆଉ ଡାକିଲାଣି 45 ମିନିଟ ପୂର୍ବରୁ।
ଡାକିଲ କି?
ବାପ କିଲୋ।
ଡାକିଲ କି? ମତେ ତମେ ଗେଲା ବାପା, ମତେ ତମେ ଗେଲା ବାପା। ଡାକିଲ କି? ମତେ ତମେ ଗେଲା ବାପା, ମତେ ତମେ ଗେଲା ବାପା। ଯାଇଥିଲି ମୁଇଁ ବାପା ଘର, ଯାଇଥିଲି ମୁଇଁ ବାପା ଘର ଚାଲି। ଅରେ, କେମିତି ଫେରିଛି ପଚାରୁନା?
କେମିତି ଫେରିବ?
ଫେରିଛି ମୁଁ ଏକା ଏକା। ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି। ବସ ଫେଲ ହେଇଗଲା ଯେ କେମିତି ଫେରିଲି ପଚାରୁନା?
କେମିତି ଫେରିଲ?
ଫେରିଛି ମୁଁ ଏକା। ସାନ୍ତେ।
ହଁ।
ମୁଁ ବା ମୋ ବାପ ଘରକୁ ଯାଇଥିଲି।
ଆଚ୍ଛା, ବାପ ଘରକୁ ଯାଇଥିଲୁ, ଆମ ଗାଁକୁ ସାଧୁ ଚାରି ହଁ।
6 ମାସ ନାହିଁ, ବହୁତ 2 ଦିନ ବାପ ଘରେ ଯାଇଥିଲି, ଆଉ 5 ମାସ ବୁଲୁଥିଲି ଧରମ ଭାଇ ହାତେ।
ଏ ବାପ, ଧରମା ଯାତ୍ରା ବୁଲା କଣ କଲା ସେ ଚଣ୍ଡାଳ, ଡବଲ ହୁକ ପଡିକି ପୁରା ମିଟର ଚାଲୁ ହେଲାଣି।
ଆରେ ସାଧୁମାନେ ଛିଡା ହେଲେଣି, ତାଙ୍କୁ କାପଡ଼ା।
ହଁ ହଁ, କୁନି।
ହଁ, କହୁନା।
ସାନ୍ତ ତ ଯାହା କହିଲେ, ତମେ ତ ଶୁଣିଲ, ମୁଁ ତ ଶୁଣିଲେ, ଗାଁ ଭାଇ ମାନେ ଶୁଣିଲେ। ନାଇଁ ନାଇଁ, ତମେ ତ ଶୁଣିଲ, ମୁଁ ତ ଶୁଣିଲେ, ଗାଁ ଭାଇ ବାଲା ମାନେ ଶୁଣିଲେ। ଆଉ ନ କରିନ ଡେରି, ଇଏ ସାଧୁ ମାତାଙ୍କର ତା ସହିତ ବାବା ବାଙ୍ଗିଡ଼ି ମାତା ବି ଅଛନ୍ତି ଓଲୋ, ସେମାନଙ୍କର ଲେଙ୍ଗିଡ଼ି ଟିକେ ସଫା କରିଦେଲେ ସିଏ ତ ବାବା ତୀର୍ଥକୁ ତ ଯାହା ଯିବେ ଯିବେ, ଆମେ ତ ବାବା ଚାରି କାନ୍ଧକୁ ଯିବା। ଆଉ ଆସ ଆସ ଆସ।
ତମକୁ ସରମ ମାରିବା କଥା, ମାଗଣାରେ କିଏ କୋଉଠି ସଫା କଲା ନା ସଫା କରିବ?
ମାଗଣାରେ କଣ ତମେ କରିବ?
ଶ୍ରୀରାମ ରାଧେ, ହରି ହରି ବୋଲ। ଆରେ ବସ।
ତୁ ଆମ ଭଳିଆଟା ପାଟି ଖୋଲିଦେଲୁ। ମୁଁ ଏଠି ଯାଇଛି, ତମେ ଯୋଉ ମଠ କଥା କହିଲନି, ମୁଁ ମଠ ବୁଲିକି ଆଇଲି, ସେଠି ଗେଣ୍ଡୁ ଗୋଡ଼ ହେଇଥିଲା। ମୁଁ ଟିକେ ବନ୍ଦାପନା କରିଦେଇ ତାପରେ ଯାହା ହବ। ଏ ବାଜା ପୂଜା।
ଆଚ୍ଛା ବାବା, ଆପଣମାନେ କପଡ଼ା ଦିଅନ୍ତୁ, ସେ ଧୋଇକି ଆପଣଙ୍କୁ ଦେଇଦେବେ।
ରାଧେ ଶ୍ୟାମ।
ବାବା, ସେ ବିନା ପଇସା।
ଆମେ ବିନା ପଇସା।
ଏ ନାଇଁ ରେ ବସିଛ।
କହିଲେ କଣ 5 ଟଙ୍କା ଏ?
ସେ ସଫଳ ଖାଇବ।
ସିଏ ଯୁଗ ଆଉ ଅଛି ମା?
5 ଟଙ୍କା ଯଦି ଖୁସି ନ ହଉଛ, ଆମେ 5 ଜାଗାରେ 10।